ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଇଡ଼ଲି ଘୁଗୁନି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ ଆଉ ସେୟାର ବି କରନ୍ତୁ ଆମ ଭିଡ଼ିଓକୁ। ଇଡ଼ଲି ଘୁଗୁନି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର 2 କପ୍ ଚାଉଳ, 1 କପ୍ ବିରି। ଚାଉଳ ଆଉ ବିରିକୁ ଆମେ 3ରୁ 4 ଘଣ୍ଟା ବତୁରେଇକି, ପାଣିରେ ଭିତରେ ବତୁରେଇକି ରଖିବା। ମଟର 250 ଗ୍ରାମ, ଆଳୁ ମିଡ଼ିୟମ୍ ସାଇଜ୍ର 4ଟି, 4ଟି ପିଆଜ, ଗୋଟେ ରସୁଣ, ଗୋଟେ ଛୋଟ 1 ଇଞ୍ଚର ଅଦା। ପ୍ରଥମେ ଆମେ ବିରି ଚାଉଳକୁ ବତୁରେଇକି କିଛି ସମୟ 4 ଘଣ୍ଟା ରଖିଦେବା। ତାପରେ ତାକୁ ବାଟିକି ରଖିଦେବା 2 ଘଣ୍ଟା ଖଣ୍ଡ, ତାକି ସେ ଫୁଲିଯିବ ପିଠଉଟା। ତାପରେ ଏବେ ଆମେ ଆଳୁ ମଟରକୁ ସିଝେଇବା କୁକର୍ରେ। ଆଳୁ ଆଉ ମଟରକୁ ଆମେ କୁକର୍ରେ ପକାଇବା ଏବଂ କିଛି ପାଣି ଦେଇ ତାପରେ ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ହାଫ୍ରୁ 1 ଚାମଚ ପକାଇକି ଆମେ କୁକର୍ରେ ତାକୁ ସିଝେଇବା। କୁକର୍ରେ ଆମେ 3ରୁ 3 ହୁଇସିଲ୍ ପର୍ଯ୍ୟନ୍ତ କୁକର୍ରେ ଆମେ ଆଳୁ ମଟରକୁ ସିଝେଇବା। ପିଆଜ, ଅଦା ଆଉ ରସୁଣକୁ ବାଟିକି ଆମେ ରଖିଦେବା ମସଲାକୁ, ଆଉ ତେଲ କିଛି ନେବା ମସଲାକୁ କଷିବା ପାଇଁ। ଏବଂ ଆଳୁ ମଟର ବି ସିଝିଗଲା। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଲା ପରେ ସେଥିରେ 4ରୁ 5 ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ଆମେ ସେଥିରେ ଅଦା, ରସୁଣ, ପିଆଜ ବଟା ମସଲାକୁ ପକାଇକି ଭଲ ଭାବରେ କଷିବା। ମସଲାରେ ଆମେ ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ଏବଂ 1 ଚାମଚ ଗରମ ମସଲା ପାଉଡ଼ର ପକାଇକି ଭଲ ଭାବରେ ଗୋଳେଇକି ତାକୁ କଷିବା କିଛି ସମୟ। ଟିକେ ଶୁଖିଲା ହୋଇଗଲା ପରେ ମସଲା, ସେଥିରେ ଆମେ ପାଣି ଦେଇକି ଆଉ କିଛି ସମୟ କଷିବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ସେଥିରେ ଆଳୁ ମଟରକୁ ପକାଇକି ତାକୁ ଫୁଟେଇବା କିଛି ସମୟ। 10 ମିନିଟ୍ ଖଣ୍ଡ ଫୁଟିଲା ପରେ ଆଳୁ ମଟର ଆମର ଘୁଗୁନି ରେଡ଼ି ହେଇଯିବ। ଏବେ ଆମର ଘୁଗୁନି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ଇଡ଼ଲି ମେକର୍ ନେବା ଏବଂ ତା'ର ଜାର୍ରେ ଅଧା ପର୍ଯ୍ୟନ୍ତ ପାଣି ଫୁଲ୍ କରିବା ଇଡ଼ଲିକୁ ସିଝେଇବା ପାଇଁ। ଏହାପରେ ଇଡ଼ଲି ଛାଞ୍ଚରେ ଆମେ ତେଲ ଲଗାଇବା, ତାକି ପଛରେ ଇଡ଼ଲି ବାହାରିବାରେ ଆମକୁ କିଛି ଅସୁବିଧା ହେବନି। ଏବଂ ଏହାପରେ ପିଠଉରେ ଆବଶ୍ୟକ ଅନୁସାରେ ଲୁଣ ପକାଇକି ତାକୁ ଗୋଳେଇବା, ଭଲ ଭାବରେ ଫାଟିବା। ପିଠଉକୁ ବେଶୀ ପତଲା କି ବେଶୀ ମୋଟା ବି କରିବାନି, ମଝି ମଝି ରଖିବା। ତାପରେ ଆମେ ଗୋଟେ ପରେ ଗୋଟେ ତା'ର ଛାଞ୍ଚରେ ଇଡ଼ଲି ପିଠଉ ଡାଳି ପକାଇବା। ପିଠଉ ପକାଇକି ତାପରେ ତାକୁ ଥାକ କରିକି ଆମେ ଇଡ଼ଲି ଛାଞ୍ଚ ବନ୍ଦ କରିକି ତାକୁ ଆମେ ସିଝେଇବା ଗ୍ୟାସ୍ ଅନ୍ କରିକି। ଯେତେବେଳେ ସାଇଡ଼ରୁ ପାଣି ଯେତେବେଳେ ଫୁଟିବା ଆରମ୍ଭ ହେଇଯିବ ଇଡ଼ଲି ଛାଞ୍ଚରୁ, ଆମେ ଜାଣିବା ଯେ ଆମ ଇଡ଼ଲି ହେଇଗଲାଣି ଏବଂ ସାଇଡ଼ରୁ ଗ୍ୟାସ୍ ବି ବାହାରିବ, ବାମ୍ଫ। ବାମ୍ଫ ବାହାରିଲେ ଆମେ ଜାଣିବା ଇଡ଼ଲି ହେଇଗଲାଣି। ଏବେ ବାମ୍ଫ ବାହାରିବା ଷ୍ଟାର୍ଟ ହେଲାଣି, ଆମ ଇଡ଼ଲି ହେଇଗଲାଣି। ଆମେ ଖୋଲିକି ଦେଖିବା। ଇଡ଼ଲି ଆଉ ଘୁଗୁନି ରେସିପି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲକୁ। ଲାଇକ୍ ଆଉ ସେୟାର କରନ୍ତୁ ବହୁତ ମାତ୍ରାରେ। ଏହା ଆମର ପ୍ରଥମ ଓଡ଼ିଆ ଚ୍ୟାନେଲ୍। ଆମ ଓଡ଼ିଆ ଚ୍ୟାନେଲକୁ ଆପଣ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ପିଆଜ, ଅଦା ଆଉ ରସୁଣକୁ ବାଟିକି ଆମେ ରଖିଦେବା ମସଲାକୁ, ଆଉ ତେଲ କିଛି ନେବା ମସଲାକୁ କଷିବା ପାଇଁ। ଏବଂ ଆଳୁ ମଟର ବି ସିଝିଗଲାଣି, ଆମେ ତାକୁ ବାହାର କରିକି ରଖିଦେବା।